ପ୍ରସିଦ୍ଧ କୋରିଓଗ୍ରାଫର ରେମୋ ଡ୍ଡିଶୋଜା ଅସୁସ୍ଥ, ହାର୍ଟ ଆଟାକ୍ କାରଣରୁ କୋକିଳାବେନ ହସ୍ପିଟାଲରେ ଭର୍ତ୍ତି। ବିଶିଷ୍ଟ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ହାର୍ଟ ଆଟାକର ଶିକାର ହୋଇଛନ୍ତି। ତାଙ୍କୁ କୋକିଳାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ତାଙ୍କର ଅପରେସନ ହୋଇଥିବା ସୂଚନା ମିଳିଛି। କୁହାଯାଇଛି କି ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସୂଚନା ମୁତାବକ, ରେମୋ ଡ୍ଡିଶୋଜାଙ୍କୁ ଶୁକ୍ରବାର 2ଟା 30 ମିନିଟରେ ସମୟରେ ହାର୍ଟ ଆଟାକ୍ ହୋଇଥିଲା। କୁହାଯାଉଛି କି ରେମୋଙ୍କ ହାର୍ଟରେ ଥିବା ବ୍ଲକେଜ କାଢ଼ିଦେବା ପରେ ତାଙ୍କୁ ଆଇସିୟୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ସହିତ ତାଙ୍କ ସ୍ତ୍ରୀ ଲିଜେଲ ରହିଛନ୍ତି। କହିରଖୁ କି ରେମୋଙ୍କ ଅସୁସ୍ଥତା ଖବର ବଲିଉଡର ଅନ୍ୟତମ କୋରିଓଗ୍ରାଫର ଅହମ୍ମଦ ଖାନ ଏବଂ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରେମୋ ଅହମ୍ମଦଙ୍କ ସହ ଦୀର୍ଘ 6 ବର୍ଷ କାଳ ସମ୍ପର୍କରେ ଥିଲେ। ସେ କେତେକ ସିନେମା ଅହମ୍ମଦ ଖାନଙ୍କ ସହଯୋଗୀ ଭାବେ ବି କାମ କରିଛନ୍ତି। ରେମୋଙ୍କ କଥା କୁହାଗଲେ ସେ ବଲିଉଡର ଜଣେ ଜଣାଶୁଣା କୋରିଓଗ୍ରାଫର ଭାବେ ନାମ କମାଇଛନ୍ତି। ବଲିଉଡରେ ଅନେକ ବଡ଼ ବଡ଼ ସିନେମାରେ ସେ କାମ କରିଛନ୍ତି। ସେ ତାଙ୍କର କ୍ୟାରିୟର 1995ରେ ଆରମ୍ଭ କରିଥିଲେ। ସେ କୋରିଓଗ୍ରାଫ କରିଥିବା ସିନେମା ମଧ୍ୟରେ Tehzeeb, Student of the Year, Yeh Jawaani Hai Deewani, ABCD 2, Bajirao Mastani, Kalank box ଅଫିସରେ ବେଶ୍ ହିଟ୍ ହୋଇଥିଲା। ଏହି ସବୁ ସିନେମା ପାଇଁ ତାଙ୍କୁ ଅନେକ ପୁରସ୍କାର ମିଳିଛି। କୋରିଓଗ୍ରାଫି ସହ ରେମୋ ନିର୍ଦ୍ଦେଶକ ଭାବେ ବି କାମ କରିଛନ୍ତି। ସେ ଫ୍ଲାଇଂ ଜେଟ୍ ରେସ୍ 3, ଫାଲତୁ, ABCD, ABCD 2 ଓ ଷ୍ଟ୍ରିଟ୍ ଡ୍ୟାନ୍ସର ଭଳି ସିନେମାରେ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ବଲିଉଡ ବ୍ୟତୀତ ଟିଭି ଦୁନିଆରେ ବି ରେମୋ ବେଶ୍ ପରିଚିତ। ସେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଭଳି ପ୍ରତିଯୋଗିତାମୂଳକ ଶୋରେ ଜଜ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି।